ଫିରିଙ୍ଗିଆ ବ୍ଲକର ମାଝିପଡ଼ାଠାରେ ବ୍ଲକସ୍ତରୀୟ କୃଷକ ସାଥୀ ସଂଘ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଭାପତି ଶ୍ରୀଯୁକ୍ତ ବିଶ୍ୱାମିତ୍ର ମହାକୁଡ଼ଙ୍କ ତତ୍ତ୍ୱାବଧାନରେ 24ଟି ପଞ୍ଚାୟତର 48 ଜଣ କୃଷକ ସାଥୀ ଉପସ୍ଥିତ ରହି ବୈଠକ ପରିଚାଳନା କରିଥିଲେ। ବୈଠକରେ ସରକାରଙ୍କର ସମସ୍ତ ଯୋଜନାମାନ ତଥା ମାଟି ପରୀକ୍ଷା, ଧାଡ଼ି ଧାନ ରୁଆ, କୃଷକ ଓଡ଼ିଶା ପଞ୍ଜୀକରଣ କରାଇଦେବା, ପିଏମ୍ କିଷାନରେ ଅନ୍ତର୍ଭୁକ୍ତ କରାଇବା, କୃଷକ ପରିଚୟପତ୍ର କରାଇବା ଏବଂ କୃଷକମାନଙ୍କୁ ସରକାରଙ୍କର ସମସ୍ତ ଯୋଜନାମାନ ପହଞ୍ଚାଇବା କୃଷକ ସାଥୀମାନଙ୍କର ମୁଖ୍ୟ ଭୂମିକା ଥିବାବେଳେ 2006 ମସିହାଠାରୁ ସରକାରଙ୍କ ପକ୍ଷରୁ ସ୍ୱୀକୃତି ପାଇଥିବା କୃଷକ ସାଥୀମାନଙ୍କର ମାସିକ ଦରମା ମାତ୍ର 1000 ଟଙ୍କା ଦେଉଥିବା ବେଳେ ପରିବାର ପ୍ରତିପୋଷଣ ସମ୍ଭବ ନୁହେଁ, ତାହା ବୈଠକରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଦରମା ବୃଦ୍ଧି କରିବା ପାଇଁ ସଂଘ ପକ୍ଷରୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଉପସଭାପତି ବଦନ କହର, ସମ୍ପାଦକ ନିରାକର ସାହୁ, ଉପସମ୍ପାଦକ ସୁଧୀର କୁମାର ଦିଗାଲ ଏବଂ ପ୍ରତ୍ୟେକ ପଞ୍ଚାୟତର କୃଷକ ସାଥୀ ଉପସ୍ଥିତ ଥିଲେ।
ଆମେ ଉପସ୍ଥିତ ହେବାର କାରଣ ହେଲା, ଦୀର୍ଘ 2006 ମସିହାଠୁ ଆମର ସଂଗଠନ ଚାଲିଛି। ସରକାରଙ୍କ ପାଖରେ ବାରମ୍ବାର ଦାବି ପତ୍ର ଦାଖଲ କରିବା ସତ୍ତ୍ୱେ ଆମର କିଛି ଦାବିପତ୍ର ସରକାର ଶୁଣୁନାହାନ୍ତି। ତେଣୁକରି ଆଗାମୀ ଦିନମାନଙ୍କରେ କେମିତି ଆମ ସଂଗଠନ ସୁଦୃଢ଼ ହୋଇ ସରକାରଙ୍କ ତରଫରୁ କିଛି ସହାୟତା ପାଇବୁ ବୋଲି ଆଶା କରି ଏଇ ଉପସ୍ଥିତ ଅଛୁ।
ଆପଣ ସରକାର ଠାରୁ କ'ଣ ଚାହୁଁଛନ୍ତି?
ଆମେ ସରକାର ଠାରୁ ବର୍ତ୍ତମାନ 2006 ମସିହାରୁ ଆମେ କୃଷକ ସାଥୀ ଭାବରେ ଖଟି ଆସୁଅଛୁ, କିନ୍ତୁ ବର୍ତ୍ତମାନ ସରକାରକୁ ଆମେ ବିଭିନ୍ନ ଦାବି କଲେ ମଧ୍ୟ ଆମର କଥା ସରକାର ଶୁଣୁନାହାନ୍ତି। ବର୍ତ୍ତମାନ ଆମ ସରକାର କିଛି ଆମର ପାରିଶ୍ରମିକ ବର୍ଦ୍ଧିତ କରନ୍ତୁ ଏବଂ ଆମର ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଉ, ତାହେଲେ ଆମେ ଖୁସି ହେବୁ।
ମୋ ନାଁ ଗାବ୍ରିଏଲ ଡିଗଲ। ମୁଁ କୃଷକ ସାଥୀ ଅଛି ଡିମିରିଗୁଡ଼ା ପଞ୍ଚାୟତରେ ଆଉ ଆମର ଫିରିଙ୍ଗିଆ ବ୍ଲକର। ଆଉ ଆମେ ବର୍ତ୍ତମାନ 48 ଜଣ ଅଛୁ କୃଷକ ସାଥୀ। ଆଉ 48 ଜଣ 2006ରୁ ଆମେ କାମ କରୁଛୁ, କିନ୍ତୁ ଆମେ ଯେତେ ସରକାରଙ୍କୁ ନିବେଦନ କଲେ ବି ସରକାର ଆମର ଉଚିତ ମୂଲ୍ୟ ଦେଉନାହାନ୍ତି। ତେଣୁକରି ଆଗାମୀ ଆମକୁ କେମିତି ଉଚିତ ମୂଲ୍ୟ ଦେବ, ସେ ଜିନିଷ ଆମେ ଚିନ୍ତା କରିକି ଆମର ସଂଗଠନ ଦୃଢ଼ କରିକି ଆମେ ସରକାରଙ୍କୁ ଦାବିପତ୍ର ଦାଖଲ କରିବୁ।
ସୁଶୀଲ କୁମାର ସାହୁ, ପବିଙ୍ଗିଆ ଜିପିର କୃଷକ ସାଥୀ ଅଛି। ଆଉ ଆମେ ଏଇଠି ଏକତ୍ରିତ ହେବାର କାରଣ କ'ଣ କି, ଆମେ ବହୁତ ପରିଶ୍ରମ କଲା ସତ୍ତ୍ୱେ ମଧ୍ୟ ଉଚିତ ପ୍ରାପ୍ୟ ପାଇପାରୁନାହିଁ। ଆଉ କେବଳ ମାତ୍ର ସରକାର 1000 ଟଙ୍କା ଦେଇ ଅନେକ ଗୁଡ଼ିଏ କାମ ଆମ ଉପରେ ଲଦି ଦେଉଛନ୍ତି। କାଳିଆ ଯୋଜନାଠୁ ଆରମ୍ଭ କରି ମୋଦି କରେକ୍ସନ, ମୋଦି ପଇସା, ପିଏମ୍ କିଷାନର କରେକ୍ସନ ଠାରୁ ମାଟି କଲେକ୍ସନ, ସ୍ୱାସ୍ଥ୍ୟ ବୀମା କାର୍ଡ଼ ପ୍ରୋସେସିଂ, ଏପରି ବିଭିନ୍ନ କାମ ଆମକୁ ଦିଆଯାଉଛି, କିନ୍ତୁ ଉଚିତ ପ୍ରାପ୍ୟ ନ ପାଇ ଆମେ ହତାଶ ହେଇକି ଆର୍ଥିକ ଦୁର୍ବଳତା ସମ୍ମୁଖୀନ ହେଉଛୁ। ସେଇଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁ କି ଆମ ପାଇଁ କିଛି ଇନସେଣ୍ଟିଭ ସଠିକ୍ ହିସାବରେ ପ୍ରଦାନ କରା।
ଫିରିଙ୍ଗିଆରୁ ହେମନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।